ଦିନେ ଛଡ଼ା ଦିନେ ଦଉଛନ୍ ଆମକୁ, କାହାକେ ବି ପାଣି ହେବାର୍ ନାଇଁ। ଆରୁ 10 ଗରିଆ 5 ଗରିଆ ପାଣି ଛାଡୁଛନ୍। ଆର୍ ଗାଡ଼ି ପାଣି ବି ଆଜ୍ଞା ମାନେ ପଠଉଛନ୍ ଯେ ବି ସେଟା ବି ଆମର ହେଇ ନି ପାରୁଛି। ଦିନେ ଛଡ଼ା ଦିନେ ଦଉଛନ୍। ଡେଲି ଡେଲି ଆଜ୍ଞା ମାନେ ଯେତେବେଳେ ବି ଆମେ ଭଲ୍ କରି ଚଳି ପାରୁଛୁ। ଆମର ପାଣି, ହଁ, ପାଣି ଆମର ଭାରି ଅସୁବିଧା। କୂଅ ନାହିଁ, ପୋଖରୀ ନାହିଁ, ନଳକୂଅ ନାହିଁ, କିଛି ନାହିଁ ନ ଆମର ପଡ଼ାରେ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟ ବଞ୍ଚୁର। ଜଳ ହିଁ ଜୀବନ, ଜଳ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ମୁଁ ଆଜି ଆସିଛି ବଲାଙ୍ଗୀର ସହରର ୧୭ ନମ୍ବର ୱାର୍ଡ଼ ମାଲଗୋଦାମ ପଡ଼ାକୁ। ଏଠି ପାଣି ସମସ୍ୟା ଅନେକ। ପିଇବା ପାଣି ଡହକ ବିକଳ ହେଉଥିବା ବେଳେ ଗାଧୋଇବା ପାଇଁ ହାହାକାର। PHD ପାଣି ଦିନେ ଆସିଲେ 2 ଦିନ ନାହିଁ।
ଦେଖୁଛନ୍ ଆଜ୍ଞା, ପାଣିର କେତେ ଅସୁବିଧା। ଡେଲି ଡେଲି ଆବାର୍ ଜାଗାରେ 4 ଦିନ 5 ଦିନ ପାନ୍ ଆଉଛେ। ଆମେ କେତେ ଅସୁବିଧା ଅଛୁଁ ଗାଧବାର୍ ଫାଧବାର୍ ଲାଗି କି ଇଟା ନାଇଁ ହେବା। ଆମେ କେତେ ଦୂରକେ ଯାଉଛୁଁ ପାନି ଲାଗି।
ପିଇବାର ପାଣି ବି ନାଇଁନ?
ପିଇବାର୍ ପାଣି ବି ନାଇଁନ।
ଏନେ କେତେ ପରିବାର ଯାକ ଅଛନ୍?
300, 350 ଯାହା ହେବେ।
ଆଜ୍ଞା, 2 ଦିନେ 3 ଦିନେ ପାଣି ଦଉଛେ। ପାଣି ଅସୁବିଧା ଲାଗି ତ ସବ୍ କହିଥିଲା କି ପାଇପ୍ ପକେଇଦେଲେ ପାଣି ଦେବା ନାଇଁ, କିଛି ନାଇଁ। ଏନ୍ତା ଅସୁବିଧା କଲେ ଚଲିପାରମୁ କାଁ ଆମେ? ନାଇଁ, ଆଜି 3 ଦିନ 4 ଦିନ ହେଇଗଲାନ। ଯୁଗି ଯୁଗି ଅଥା ଟେପ୍କେ ଆଉଛୁଁ, ଭାଗି ଯାଉଛୁଁ, ଟେପ୍କେ ଆଉଛୁଁ, ଭାଗି ଯାଉଛୁଁ।
ବାହାରେ ହେଲେ ଘରେ ନାହିଁ, ଘରେ ହେଲେ ବାହାରେ ନାହିଁ। ଆମେ ଛଟପଟ ହେଇକିରି ମରି ଯାଉଛୁ ଟାଙ୍ଗରା ଭୁଇଁରେ ରହିକିରି।
ଗାଧବାର କାଜେ କେନ୍ତେ?
ଗାଧବାର ଲାଗି କିଛି ନାହିଁ, ଏ କୁସେ ଦୂରକେ ଗାଧେଇ ଯାଉଛୁ ଆମେ। କୁସେ ଦୂରକେ ଛୁଆ ପିଲା ଧରିକରି ଆଜ୍ଞା ଗାଧେଇ ଯାଉଛୁ ଆମେ। ଆମକୁ ପାଣି କେନ୍ତା ସଫିସିଏଣ୍ଟ ଡେଲି ଡେଲି ଦିଆଯିବା, ସେ ବିଚାର ଆପଣମାନେ କରୁନ୍। ଆମେ କେନ୍ତା ବଞ୍ଚମୁ ପାଣି ଲାଗି।
350 ପରିବାରର ପାଖାପାଖି ୧୫୦୦ ଜନସଂଖ୍ୟା ବର୍ତ୍ତମାନ 40ରୁ 45 ଡିଗ୍ରୀ ଡହ ଡହ ଖରାର ଉତ୍ତାପରେ ସଢ଼ୁଥିବା ବେଳେ ଜଳକ୍ଲିଷ୍ଟ ଦୁଃଖକୁ ଦ୍ୱିଗୁଣିତ କରି ପକାଉଛି। ଏ ପ୍ରକାର ସମ୍ବେଦନଶୀଳ ଘଟଣାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ସୁପରିନଟେଣ୍ଡେଣ୍ଟ ପାଖକୁ ଯାଇଥିଲି। ସେ କ'ଣ କହୁଛନ୍ତି ଶୁଣନ୍ତୁ। ସାର୍, ବର୍ତ୍ତମାନ ବଲାଙ୍ଗୀର ସହରରେ ଯେତେ ୱାର୍ଡ଼ ଅଛି, ବହୁ ଜାଗାରେ ବି ଅଭିଯୋଗ ଆସୁଛି ଯେ ଠିକ୍ ଟାଇମ୍ରେ ପାଣି ବି ନାଇଁ ଆସିବାର। ତ ଆପଣଙ୍କର ଥ୍ରୋରୁ କେମିତି ସହରର ତାମାନେ ପରିଚାଳନା କେମିତି ରହିଛି, ଟିକେ କୁହନ୍ତୁ ସାର୍।
ବର୍ତ୍ତମାନ ଆମର ଯେଉଁ ଆସୁଛି ଟେଲ୍ରୁ ପାଣି, ଖରାଦିନେ ପାଣିର ଫ୍ଲୋ ବହୁତ କମ୍ ଥିଲା। ଏବେ ଆମେ ତାକୁ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇକି ପାଣି ଆସିଗଲାଣି ବଲାଙ୍ଗୀରରେ। ସଫିସିଏଣ୍ଟ ପାଣି ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ହେବ। ଆମେ ସେ ସମସ୍ତ ଚେଷ୍ଟା କରି ନିରବିଚ୍ଛିନ୍ନ ଭାବରେ କେମିତି ବଲାଙ୍ଗୀରବାସୀଙ୍କୁ ପାଣି ଦେବୁ, ସେଥିପାଇଁ ଚେଷ୍ଟା ଆମର ଚାଲିଛି ଏବଂ ସକ୍ସେସ୍ ବି ହେବ। 2-3 ଦିନରେ ସମସ୍ତେ ଠିକ୍ସେ ଖରାଦିନରେ ବି ସେମାନେ ଉପଲବ୍ଧି କରିପାରିବେନି କୌଣସି ଜଳର ସମସ୍ୟା। ସମସ୍ତ ଚେଷ୍ଟା ଆମର ପ୍ରକ୍ରିୟା ଚାଲିଛି ଏବଂ ଆଗାମୀ ଦିନରେ ଏସବୁ ପ୍ରକ୍ରିୟା ସଲ୍ଭ ହେବ, ପାଣି ସମସ୍ତେ ପାଇବେ, କିଛି ଇସ୍ୟୁ ନାହିଁ। ବର୍ତ୍ତମାନ ଇସ୍ୟୁ ହେବ ନାହିଁ ଆଉ।
ନିଜେ ଯାଇଥିଲେ ଗୋଟେ ପଡ଼ାକୁ, ମାଲଗୋଦାମ ପଡ଼ା ବୋଲି, ସେଠାରେ 3 ଦିନ, 4 ଦିନ, 5 ଦିନ ପରେ ପାଣି ପାଉଛନ୍ତି ବୋଲି କହୁଛନ୍ତି।
5 ଲକ୍ଷ ଲିଟରର ଗୋଟେ ନୂଆ ପ୍ରୋଜେକ୍ଟ ହେଇଛି, ଆପଣମାନେ ଦେଖିଥିବେ, ମାଲଗୋଦାମ ପଡ଼ା ପାଖରେ ହେଇଛି। ନୂଆ ବୋରିଂ ଦେଇକି ପାଣି ଦିଆଯାଉଛି। ସେଠି ଲୋକମାନେ ଭଲ ପାଣି ପାଉଛନ୍ତି, ସେଠି କିଛି ଇସ୍ୟୁ ନାହିଁ।
1974 ଜଳ ଅଧିନିୟମ ଅନୁସାରେ ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଓ ଗାଧୋଇବା ପାଣି ଯୋଗାଇବାର ପ୍ରାବଧାନ ଥିବାବେଳେ ଏଠି ଖୋଲାଖୋଲି ଉଲ୍ଲଂଘନ ହେଉଛି। ତେବେ ସମସ୍ତଙ୍କୁ ଅନୁରୋଧ, ଜନସ୍ୱାସ୍ଥ୍ୟ ବିଭାଗ ମୁଖ୍ୟଙ୍କୁ ଯୋଗାଯୋଗ କରି ପାଣି ସମସ୍ୟା କିପରି ସମାଧାନ ହେବ ସହଯୋଗର ହାତ ବଢ଼ାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ।